ଦେଖନ୍ତୁ, ଜଣେ ଧାରଣାକୁ କେତେବେଳେ ଆସେ? ଯଦି ତା ପ୍ରତି କିଛି ଅବିଚାର ଅନ୍ୟାୟ କରାଯାଏ, ତେବେ ସେ ଧାରଣାକୁ ଆସେ ବା ସେ ତାର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ, ଗୁହାରି କରିବା ପାଇଁ ଆସେ। ଆମେ ସେମିତି ସମସ୍ତ ପ୍ରାଥମିକ ଶିକ୍ଷକ ଦମ୍ପତି, ଯେଉଁମାନେ ଆମେ ବିଭାଗୀୟ ଚଞ୍ଚକତାର ଶିକାର ହେଇ, ଅନ୍ୟାୟପୂର୍ଣ୍ଣ ଗାଇଡ଼ଲାଇନର ଶିକାର ହୋଇ ଆମର ନ୍ୟାଯ୍ୟ ଯେଉଁଟା ଦମ୍ପତି ଶିକ୍ଷକ ଆଧାରରେ ବଦଳି, ସେଥିରୁ ଆମେ ବଞ୍ଚିତ ହୋଇଛୁ। ଆଉ
ଦେଖିବା, ଯୋଉ ଆପଣ କହୁଛନ୍ତି କେବିକେ ଏରିଆର ସ୍ପାଉସ୍ ଦମ୍ପତି ଟ୍ରାନ୍ସଫର ହେଇପାରିବ, କିନ୍ତୁ କୋଷ୍ଟାଲ ବେଲ୍ଟର ହେଇପାରିବନି, ସରକାରଙ୍କ ଏଇ ପାତର ଅନ୍ତର ନୀତି କ'ଣ?
ସରକାରଙ୍କର ଏ ପାତର ଅନ୍ତର ନୀତିର, ସରକାରଙ୍କ ଏ ପାତର ଅନ୍ତର ନୀତିର ଯଥାର୍ଥତା, ମାନେ ତାର କାରଣର ଯଥାର୍ଥତା ସରକାର ଆଜି ପର୍ଯ୍ୟନ୍ତ ବି ନା କୌଣସି, ନା ଗଣଶିକ୍ଷା ମନ୍ତ୍ରୀ, ନା ଆମର ଗଣଶିକ୍ଷା ବିଭାଗର କୌଣସି ପ୍ରଶାସନିକ ଅଧିକାରୀ କେହି ବି ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ଆ ପଛରେ କ'ଣ ସତ୍ୟତା ଅଛି? ଆ ପଛରେ କ'ଣ ବଳିଷ୍ଠ ଯୁକ୍ତି ଅଛି?
ଆପଣ ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବ ଦେଖା କରିଥିଲେ?
ଦେଖା କରିଛୁ।
କ'ଣ କହିଥିଲେ?
ଗଣଶିକ୍ଷା ମନ୍ତ୍ରୀକୁ ଆମେ ଯେତେବେଳେ ପ୍ରଥମେ ଦେଖା କରିଥିଲୁ, ଗଣଶିକ୍ଷା ମନ୍ତ୍ରୀ ସେତେବେଳେ ଆମ କଥାକୁ ନେଇ ମାନେ ସହଜରେ ନେଇଥିଲେ, ଗ୍ରହଣ କରିଥିଲେ ଏବଂ କହିଥିଲେ ଯେ ଠିକ୍ ଅଛି, ଆମେ ସେ ଦିଗରେ ବିଚାର ବିମର୍ଶ କରୁଛୁ, ଆପଣଙ୍କୁ ନୂଆ ଗୋଟେ ଗାଇଡ଼ଲାଇନ୍ ଆଧାର, ମାନେ ପୁନର୍ବାର ଗାଇଡ଼ଲାଇନ୍ ମୋଡ଼ିଫିକେସନ୍ କରିକି ସମସ୍ତଙ୍କୁ ଆମେ ଟ୍ରାନ୍ସଫର କରିବାର ବ୍ୟବସ୍ଥା କରିବୁ। କିନ୍ତୁ ତାର ଗୋଟେ 2-3 ମାସ ପରେ ସେଇ ଗଣଶିକ୍ଷା ମନ୍ତ୍ରୀଙ୍କର ବିବୃତ୍ତିରେ ପରିବର୍ତ୍ତନ ହେଇଗଲା। ସେ କହିଲେ ଅଗଷ୍ଟ 26ରେ, ଯୋଉଟା ଜୁନ୍ ଜୁଲାଇ ମାସରେ କହିଥିଲେ, ଅଗଷ୍ଟ 26ରେ ଆମେ ତାଙ୍କୁ ଯେତେବେଳେ ତାଙ୍କ ଗ୍ରିଭାନ୍ସକୁ ଯାଇଥିଲୁ, ଗଣଶିକ୍ଷା ମନ୍ତ୍ରୀ ଆମକୁ କହିଲେ ତମର ଏ ବର୍ଷ ଟ୍ରାନ୍ସଫର ଆଉ କରିବା ସମ୍ଭବ ନୁହେଁ, ତୁମମାନଙ୍କର ଟ୍ରାନ୍ସଫର ଆସନ୍ତା ବର୍ଷ ହେବ। ଆସନ୍ତା ବର୍ଷ କିଏ ଦେଖିଛି ଆଜ୍ଞା? ଆମର ଯଦି ଏଇ ମାନେ ଆମର କହିବାକୁ ଗଲେ 2023 ମସିହାରେ ପ୍ରଥମେ ଆମର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଦମ୍ପତି ଶିକ୍ଷକ ଆଧାରରେ ଟ୍ରାନ୍ସଫର 2023 ମସିହାରେ ଗୋଟେ ଗାଇଡ଼ଲାଇନ୍ ଆସିଥିଲା, ଯେଉଁ ଗାଇଡ଼ଲାଇନ୍ ଆଧାରରେ 660 ଜଣ ଶିକ୍ଷକ ଦମ୍ପତି ନିଜ ନିଜ ସ୍ପାଉସଙ୍କ ନିକଟକୁ ଯାଇଥିଲେ। କିନ୍ତୁ ତନ୍ମଧ୍ୟରୁ ଆଉ କିଛି ଯେଉଁମାନେ ଆପ୍ଲିକାଣ୍ଟ ଥିଲେ, ଆଉ କିଛି କାହାର କୌଣସି ମାନେ ଆପ୍ଲାଏ କରିବାରେ କୌଣସି ତ୍ରୁଟି ବା ଅନ୍ୟ କୌଣସି ତ୍ରୁଟି ଥିବା ହେତୁ ସେଥିରୁ କିଛି ସ୍ପାଉସ୍ ମଧ୍ୟ ବଞ୍ଚିତ ହୋଇଥିଲେ। ସେମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ସରକାରଙ୍କ ପାଖକୁ ବି ମାନେ ନିଜର ଗୁହାରି କରିବା ପାଇଁ ଯାଇଥିଲେ। ସରକାର ତାଙ୍କୁ ଏକ ମଧ୍ୟ ସୁଯୋଗ ଏକ ରକମ ଦେଇଥିଲେ, ଯେଉଁ ସୁଯୋଗରେ ସେ ତାଙ୍କର ଆପ୍ଲିକେସନକୁ ବା ତାଙ୍କର ଯେଉଁ ଆବେଦନକୁ ରେକ୍ଟିଫାଏଡ କରିକି ପୁନର୍ବାର ଦେଇଥିଲେ ଏବଂ ସେମାନଙ୍କର ଟ୍ରାନ୍ସଫର ଅର୍ଡର ବାହାରିଥିଲା। 67 ଜଣଙ୍କ ଟ୍ରାନ୍ସଫର ଅର୍ଡର ବାହାରିଥିଲା। କିନ୍ତୁ କ'ଣ ଏମିତି ହେଲା, ରାତାରାତି ସେ ତାଙ୍କର ଟ୍ରାନ୍ସଫର ଅର୍ଡରକୁ ରିମୁଭାଲ କରି ନିଆଗଲା। ଆଉ ସେମାନେ ଯେତେବେଳେ ପୁଣି ବିଭାଗ ପାଖକୁ ଗଲେ, ସେମାନଙ୍କୁ କୁହାଗଲା ଯେ ଆଉ ସମୟ ନାହିଁ, ମାର୍ଚ୍ଚ ମାସ ହେଇଗଲାଣି, ଆପଣମାନେ ଆସନ୍ତା ବର୍ଷ ଆପ୍ଲାଏ କରିବେ ଆଉ ଆପଣମାନଙ୍କର ହେଇଯିବ। କିନ୍ତୁ ଆସନ୍ତା ବର୍ଷ ଆପ୍ଲାଏ କରିବେ, ସେଇ 67 ଜଣଙ୍କ ମଧ୍ୟରୁ ଆମ ସହିତ ସମସ୍ତେ ଅଛନ୍ତି ଯେଉଁମାନେ ଆପ୍ଲାଏ କରିଛନ୍ତି। ଆମେ ଯେମିତି ଆଜି ଅସୁବିଧା ଭୋଗୁଛୁ, ସେମାନେ ମାନେ ଆମର ଦୁଃଖ ତାଙ୍କ ଦୁଃଖ ତ ଦ୍ୱିଗୁଣିତ ସେମାନଙ୍କର। ଆପଣ ନିଜେ କୁହନ୍ତୁ, ଆପଣଙ୍କ ପାଖରେ ଖାଦ୍ୟ ଥିବ, ଆପଣଙ୍କୁ ଦିଆ ହେଇଥିବ, ଆପଣଙ୍କୁ ଉଠେଇ ନିଆଯିବ, ଏ କି ପ୍ରକାର ନ୍ୟାୟ ମୋହନ ସରକାରରେ? ତେଣୁ ଆମେ ସରକାରଙ୍କୁ ପ୍ରଶ୍ନ କରୁଛୁ ଆଉ ଆପଣମାନଙ୍କ ଜରିଆରେ ସରକାରଙ୍କୁ ନିବେଦନ ବି କରୁଛୁ, ଏ ଅନ୍ୟାୟପୂର୍ଣ୍ଣ ନୀତି ବନ୍ଦ କରନ୍ତୁ। ଓଡ଼ିଶା ସରକାର ଗୋଟେ, ଓଡ଼ିଶା ରାଜ୍ୟ ଗୋଟିଏ। ଆଉ ଯେଉଁ କେବିକେ, ଟିଏସ୍ପି, କେବିକେ ପ୍ଲସ୍ ଏଇ ଆଧାରରେ ଆପଣ ଯଦି ଗଣଶିକ୍ଷା ବିଭାଗକୁ ବିଭାଜନ କରୁଛନ୍ତି, ସେଇ ଗଣଶିକ୍ଷା ବିଭାଗରେ ଆପଣ କ'ଣ ଗଣଶିକ୍ଷା ବିଭାଗର କର୍ମଚାରୀମାନଙ୍କୁ କେବିକେରେ ବା ଫୁଲ୍ ଟିଏସ୍ପିରେ ବା କେବିକେ ପ୍ଲସ୍ରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ସ୍ୱତନ୍ତ୍ର ଭତ୍ତା କିଛି ପ୍ରଦାନ କରୁଛନ୍ତି କି? ଯଦି କରୁନାହାନ୍ତି, ତାହେଲେ ବଳପୂର୍ବକ ଆପଣ କ'ଣ ପାଇଁ ରଖିବେ? ଯଦି କେବିକେରେ ଯୋଉ ଗୋଟେ ଟିଚରଟିଏ ଥିବ ଆଉ ନନ୍ କେବିକେରେ ଆଉ ଗୋଟିଏ ତାର ପତି ହଉ ବା ପତ୍ନୀ ହଉ ଜଣେ ଥିବ, ଯଦି ଥିବ, ସେମାନେ କ'ଣ ଶିକ୍ଷକତା? ଯଦି ଦେଖନ୍ତୁ, ଆଗାମୀ ପଦକ୍ଷେପ, ଆଜି ଆମେ ଶାନ୍ତିପୂର୍ଣ୍ଣ ଧାରଣାରେ ଆସିଛୁ। ଆମେ ନଭେମ୍ବର 3ରେ ମଧ୍ୟ ଶାନ୍ତିପୂର୍ଣ୍ଣ ଧାରଣାରେ ଆସିଥିଲୁ। ଆମକୁ ଡେଲିଗେସନ ପାଇଁ ବି ଡକାଯାଇଥିଲା, କିନ୍ତୁ ଡେଲିଗେସନ ସହିତ ଆମେ ସନ୍ତୁଷ୍ଟ ନଥିଲୁ। ଡେଲିଗେସନରେ ଯେଉଁ ବିଭାଗୀୟ ଅଧିକାରୀ, ଆମେ ଚାହୁଁଥିଲୁ ଆମର କମିଶନର, ଗଣଶିକ୍ଷା ବିଭାଗର ଯିଏ କମିଶନର, ତାଙ୍କ ସହିତ ଆମେ ଡେଲିଗେସନ ଆମର ବାର୍ତ୍ତାଳାପ କରିବା ପାଇଁ, ଆମ ସମସ୍ୟାକୁ ଜଣାଇବା ପାଇଁ, ଆଉ ସମାଧାନର ସୂତ୍ର ବାହାରିଥାନ୍ତା ମଧ୍ୟ। କିନ୍ତୁ ସିଏ ଥିଲେ, କିନ୍ତୁ ଆମକୁ ମିଛ କୁହାଗଲା ଯେ ସିଏ ଲିଭ୍ରେ ଅଛନ୍ତି। ତେଣୁ ସରକାରଙ୍କ ଏଭଳି ପ୍ରତାରଣାପୂର୍ଣ୍ଣ ଯେଉଁ ଆମ ସହିତ ବ୍ୟବହାର କରୁଛନ୍ତି, ସେଥିପାଇଁ ଆମେ ଦୁଃଖିତ, ଉତ୍କ୍ଷିପ୍ତ ଆଉ ମର୍ମାହତ। ସେଥିପାଇଁ ପୁନର୍ବାର ଆମେ ଧାରଣାକୁ ଆସିଛୁ। ଆଉ ଆଜି ଯଦି ଆମର ଦାବିକୁ ସରକାର ଆଗ୍ରାହ୍ୟ କରନ୍ତି, ଆଗାମୀ ଦିନରେ ରାଜରାସ୍ତାରେ ଆଜି ତ ଆମେ ଗୋଟେ ପରମିଶନ ନେଇକି ଗୋଟିଏ ଗନ୍ତବ୍ୟ, ଗୋଟିଏ ସ୍ଥାନରେ ଏକତ୍ରିତ ହେଇଛୁ। ରାଜରାସ୍ତାରେ ସରକାର ବିରୋଧୀ ନାରା ବାଜିବ।